ତେବେ ଘଟଣା ଘଟିବାର କିଛି ସମୟ ପରେ ଏ ସମ୍ପର୍କରେ ଚିରାଚରିତ ଢଙ୍ଗରେ ପ୍ରତିକ୍ରିୟା ପ୍ରକାଶ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଘଟଣା ସମ୍ପର୍କରେ ପୁରୀ ଜିଲ୍ଲା ପ୍ରଶାସନ ଏବଂ ପୁଲିସ ଅନୁଧ୍ୟାନ କରୁଛି ବୋଲି ସେ କହିଥିଲେ।
The district administration will look into that matter and appropriate action will be taken.
ମୁଖ୍ୟମନ୍ତ୍ରୀଙ୍କ ଭଳି ଆଇନ ମନ୍ତ୍ରୀ ମଧ୍ୟ ତାଙ୍କର ପ୍ରତିକ୍ରିୟା ପ୍ରକାଶ କରିଥିଲେ। କଣ କହିଥିଲେ ଆଇନ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ଆସନ୍ତୁ ଶୁଣିବା।
ବର୍ତ୍ତମାନ ଆଲୋଚନା ଚାଲିଛି, କାର୍ଯ୍ୟକ୍ରମ କ'ଣ ହେଇଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ତାର ଅନୁଧ୍ୟାନ କରାହେଉଛି। ତାର ଅନୁଧ୍ୟାନ ସରିବା ପରେ ଯେଉଁମାନେ ଦୋଷୀ ହେବେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସେବାୟତଙ୍କ ଉପରେ ଲାଠିମାଡ଼ ଘଟଣାକୁ ନେଇ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ସେଇଟା ତ ଆଇନ ଶୃଙ୍ଖଳାର କଥା। ଆଇନ ଶୃଙ୍ଖଳା ଲୋକାଲ ଆଡମିନିଷ୍ଟ୍ରେସନ ତାକୁ ସେମାନେ ଡିଲ୍ କରନ୍ତି ଏବଂ ନିଶ୍ଚିତ ଭାବରେ ଆଇନର ପରିସର ଭିତରେ ଯାହା କାର୍ଯ୍ୟ କରିବା ଉଚିତ। ସେଥିରେ ତ ପୋଲିସର ଆରେଞ୍ଜମେଣ୍ଟର ଗୋଟେ ଡିପ୍ଲୟମେଣ୍ଟ କରାଯାଇଥାଏ। କେଉଁ ଦିନ କିଏ ଚାର୍ଜରେ ରହିବେ, କେଉଁ ମନ୍ଦିରରେ କାହା ଦାୟିତ୍ୱରେ ଅଛି, କେଉଁ ଲେଭେଲର ଅଫିସର କେଉଁଠି ରହିବା କଥା, ସେଇ ଅନୁସାରେ ପ୍ଲାନ୍ ହେଇଥିବ।
ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ସମୟରେ ଯଦି ଲାଠିଚାର୍ଜ ହେବ, ସେବାୟତମାନେ ଯେଉଁମାନେ ସେବା କରୁଥିଲେ ଏବଂ ଭକ୍ତ ଯେ ବିହ୍ୱଳିତ ହେଇକି ଆସିକି ଠାକୁରଙ୍କୁ ଦର୍ଶନ କରୁଥିଲେ, ସେମାନେ ଯଦି କ୍ଷତବିକ୍ଷତ ହେବେ ଏବଂ ସେମାନଙ୍କ ଭିତରୁ କିଛି ସାଙ୍ଘାତିକ ହେଇକି ବର୍ତ୍ତମାନ ଡାକ୍ତରଖାନାରେ ଇଏ ହେଇଛନ୍ତି, ୟାଠୁ ବଳିକି ଦୁର୍ଭାଗ୍ୟଜନକ ଜିନିଷ କିଛି ନାହିଁ। ଏ ସରକାରକୁ ଦୈବ ଛାଡ଼ିଲାଣି।
ଦୁର୍ଭାଗ୍ୟ କଥା ଯେ ସେବାୟତମାନଙ୍କର ସବୁଠୁ ଗୁରୁ ଦାୟିତ୍ୱ ଏବଂ ଆମେ ସେଠି ତାଙ୍କୁ ସାହାଯ୍ୟ କରିବା ପାଇଁ ପ୍ରଶାସନ ବା ପୋଲିସର ବନ୍ଦୋବସ୍ତ କରାଯାଇଥାଏ। ମୁଁ ଏଇଟା ଚିନ୍ତା କରିପାରୁନାହିଁ ଯେ କିଭଳି ଭାବରେ ଦେଖିଲି ବର୍ତ୍ତମାନ ଯାହା ଆପଣଙ୍କ ମାଧ୍ୟମରେ ଯେ ସେଠି କିଭଳି ସେମାନଙ୍କ ଉପରେ ଲାଠି ବାଜିଛି ଏବଂ ସେମାନଙ୍କର ଦେହରେ ଅନେକ ଆଘାତ ମଧ୍ୟ ହେଇଛି।
ଯେଉଁ ମହିଳାମାନେ ଯେଉଁ ଉଦ୍ଦେଶ୍ୟରେ ଆସୁଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ସେ ଜଗନ୍ନାଥ ଦର୍ଶନ କରିବାର ନିବୃତ୍ତ ନିଶ୍ଚିତ ରହିବେ। ଏଥିପାଇଁ ଯେଉଁମାନେ ସୁରକ୍ଷିତ କରିବେ, ସୁରକ୍ଷା ଦେବେ, ସେମାନଙ୍କ ଦ୍ୱାରା ଆଜି ମହିଳାମାନେ ଅତ୍ୟାଚାରିତ ଏବଂ ଭକ୍ତମାନେ ବି ଅତ୍ୟାଚାରିତ।
ଜଗନ୍ନାଥ ଶରଧାବାଲିରେ ଜଗନ୍ନାଥଙ୍କ ଯାତ୍ରାରେ ରକ୍ତ ପଡ଼ିବା, ପୁଣି ରକ୍ତ ଉପରେ ରକ୍ତ ପଡ଼ିବା, ସେଥିରେ ମୁଁ ଯାହା ଶୁଣୁଛି ଯେଉଁ ଜଗନ୍ନାଥ ଟେମ୍ପଲର ଯେଉଁ ପୁଲିସ ଅଛନ୍ତି ତାଙ୍କ ଉପରେ ବି ଲାଠିଚାର୍ଜ ହେଇଛି।
ମୁଁ ଏବେ ଭିକ୍ଟିମ୍ସ ମାନଙ୍କୁ, ଯେଉଁମାନଙ୍କୁ ଲାଠି ମାଡ଼ ହେଇଛି, ତାଙ୍କୁ ବ୍ୟକ୍ତିଗତ ଭାବରେ ଭେଟିବି। ଆଉ ମୁଁ ବି ଡିମାଣ୍ଡ କରୁଛି ରାଜ୍ୟ ସରକାରଙ୍କୁ, ଯେଉଁ ପୁଲିସ ଅଫିସର ମାନେ ବା ଯେଉଁ ପୁଲିସ ମାନେ ଏଥିରେ ଦାୟୀ ଅଛନ୍ତି, ତାଙ୍କର ବିରୁଦ୍ଧରେ ସରକାର କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।